ନମସ୍କାର। ଓಂ ନମୋ ଭଗବତେ ଗୁରୁ ଗୋବିନ୍ଦ ବାସୁଦେବାୟ ନମଃ। ଓಂ ଷଷ୍ଠୀ ଦେବୀ ନମସ୍ତୁଭ୍ୟଂ ସର୍ବଭାଗ୍ୟ ପ୍ରଦାୟିନୀ ପୂର୍ବଜନ୍ମ କୃତଂ ଫଳଂ ଦେହି ଦେବୀ ନମସ୍ତୁତେ। ନିଷ୍କର୍ଷ ମିଡ଼ିଆକୁ ମୋର ସ୍ୱାଗତ। ସମସ୍ତ ଓଡ଼ିଶାବାସୀର ଜ୍ୟୋତିଷ ପ୍ରେମୀ ବନ୍ଧୁମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ଆଜି ଭାଦ୍ରବ କୃଷ୍ଣ ପକ୍ଷ ଚତୁର୍ଥୀ ତିଥି, ବୁଧବାର, ଅଗଷ୍ଟ 25 ରିଖ 2021 ମସିହା ଏବଂ ସିଂହ ସଂକ୍ରମଣ ନବମ ଦିବସ, ଭାଦ୍ରବ ମାସର ପ୍ରଥମ ବୁଧିବାମନ ଓଷାର ପ୍ରଥମ ପାଳି। ଆସନ୍ତୁ ସମସ୍ତ ସେଇ ଦ୍ୱାଦଶ ରାଶିର ଚନ୍ଦ୍ର ଶୁଭାଶୁଭ ବିଚାର କରିବା ଏବଂ ଆଜିର ଦିନଟି କେମିତି ବିତାଇବା ତା ବିଷୟରେ କିଛି ଜାଣିବା। ପ୍ରଥମେ ମେଷ ରାଶି। ମେଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଉତ୍ତର ଭାଦ୍ରବ ନକ୍ଷତ୍ର ମୀନଚନ୍ଦ୍ର ଏବଂ ଦ୍ୱାଦଶ ଚନ୍ଦ୍ର ବିଚାର ଗଣନା ପ୍ରମାଣେ, କିନ୍ତୁ ଦ୍ୱାଦଶ ଚନ୍ଦ୍ର ମେଷ ରାଶିର କୌଣସି ଅନିଷ୍ଟ କରନ୍ତି ନାହିଁ, ତେଣୁ ଶୁଭ ଫଳ ନିଶ୍ଚିନ୍ତ ପାଇବେ। ବୃଷ ରାଶି। ବୃଷ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଏକାଦଶ ଚନ୍ଦ୍ର ସମସ୍ତ ମନର ଅଶାନ୍ତ ଥିବା ଦିବସ ଅପେକ୍ଷା ଆଜି ଦିନଟି ନିଶ୍ଚିନ୍ତ ସୁଫଳ ଶୁଭରେ କଟିବ। ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିଙ୍କର ଆଜି ଦଶମ ଚନ୍ଦ୍ର, ଚନ୍ଦ୍ରର ବଳ ଶୁଭ ଥିବାରୁ ଦଶମ ଚନ୍ଦ୍ରରେ କାର୍ଯ୍ୟସିଦ୍ଧିର ଦିବସ, କୌଣସି ବାଧା ଘଟିବ ନାହିଁ। କର୍କଟ ରାଶି। କର୍କଟ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ନବମ ଚନ୍ଦ୍ର ଶୁଭ ହେତୁକ ଶୁଭ ଫଳ ଏବଂ କାର୍ଯ୍ୟସିଦ୍ଧିର ଦିବସ ଅଟେ। ସିଂହ ରାଶି। ସିଂହ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ଅଷ୍ଟମ ଚନ୍ଦ୍ର, ସେହି ପ୍ରମାଣେ ମାନସିକ ଅଶାନ୍ତ ବା ଅସ୍ଥିର ସହିତ କାର୍ଯ୍ୟ ପ୍ରତି ଆଳସ୍ୟ ମନୋଭାବ ହେବାର ସୂଚନା ଅଛି। କନ୍ୟା ରାଶି। କନ୍ୟା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ସପ୍ତମ ଚନ୍ଦ୍ର ଶୁକ୍ଳପକ୍ଷ ଚନ୍ଦ୍ର ବଳଯୁକ୍ତ ହେତୁ ସମସ୍ତ କାର୍ଯ୍ୟରେ ସୁଫଳ ମିଳିବାର ନିଶ୍ଚିନ୍ତତା ଅଛି। ତୁଳା ରାଶି। ତୁଳା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଷଷ୍ଠ ଚନ୍ଦ୍ର ଏବଂ ସାମାନ୍ୟ ଥଣ୍ଡାଜନିତ ରୋଗ ଲାଗି ରହିବ ବା ଦେହ ପୀଡ଼ା ଯନ୍ତ୍ରଣାର ଆଭାସ ମିଳେ। ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ପଞ୍ଚମ ଚନ୍ଦ୍ର ଏବଂ ଆଜି ପର୍ଯ୍ୟନ୍ତ ସମସ୍ତ ପ୍ରକାର ମାନସିକ ବୈକୁଲ୍ୟତା ଶାନ୍ତିରେ ପରିଣତ ହେବ ଏବଂ ଶରୀର ସୁସ୍ଥତା ଅନୁଭବ କରିବେ। ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିଙ୍କ ପାଇଁ ଚତୁର୍ଥ ଚନ୍ଦ୍ର ଏବଂ ଚତୁର୍ଥ ଚନ୍ଦ୍ର ହେଲେ ମଧ୍ୟ ଆଜି ଘାତ ଚନ୍ଦ୍ରର ଦିବସ, ତେଣୁ କାର୍ଯ୍ୟ ବାଧା ବା ମନର ଅଶାନ୍ତ ଲାଗି ରହିବ। ତା'ର ପ୍ରତିକାର ସ୍ୱରୂପ ସାମାନ୍ୟ ଅଦା ରସ ଏବଂ ଦହି ଗାଧୋଇବାକୁ ଥିବା ପାଣିରେ ମିଶାଇ ସ୍ନାନ କଲେ ଘାତଚନ୍ଦ୍ରର ଦୋଷ ନିରାକରଣ ହେବ। ମକର ରାଶି। ମକର ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଦିବସଟି ତୃତୀୟ ଚନ୍ଦ୍ର ସହଜ ଚନ୍ଦ୍ର ହେତୁ ମାନସିକରେ ଶାନ୍ତି ଆସିବା ସହିତ ପଡ଼ି ରହିଥିବା କାର୍ଯ୍ୟଟି ସମ୍ପନ୍ନ କରିବାକୁ ମନ ଉତ୍ସାହ ଲାଗି ରହିବ। କୁମ୍ଭ ରାଶି। କୁମ୍ଭ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଶୁକ୍ଳଚନ୍ଦ୍ର ବଳ ହେତୁକ ଫଳ ଦ୍ୱିତୀୟ ଚନ୍ଦ୍ର, ତେଣୁ ମିଷ୍ଟାନ୍ନ ଯୋଗ ସହିତ ଚନ୍ଦ୍ର ଶୁଭ ହେତୁ ସାମାନ୍ୟ ଅର୍ଥର ଲାଭ ସୂଚନା ମିଳେ। ମୀନ ରାଶି। ମୀନ ରାଶି ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଶ୍ରୀଚନ୍ଦ୍ର ଏବଂ ଲକ୍ଷ୍ମୀଯୁକ୍ତର କଥା, କାରଣ ଚନ୍ଦ୍ର ମୀନ ରାଶିରେ ଶାନ୍ତ ଭାବରେ ବା ଉପଚୟ ଯୋଗରେ ରହେ, ତେଣୁ ନିଶ୍ଚିନ୍ତ ସୁଫଳ ମିଳିବ। ତ ଏବେ ଆମେ ଜାଣିବାକୁ ହେବ ଷଷ୍ଠ ଚନ୍ଦ୍ର, ଚତୁର୍ଥ ଚନ୍ଦ୍ର ଏବଂ ଅଷ୍ଟମ ଚନ୍ଦ୍ର, ଦ୍ୱାଦଶ ଚନ୍ଦ୍ର, ଏହି ବିଚାରର ପ୍ରତିକାର ସ୍ୱରୂପ ଆମେ ସକାଳୁ ସ୍ନାନ ଇତ୍ୟାଦି ନିତ୍ୟ ନୈମିତିକ କାମ ସାରି ଶିବ ଦର୍ଶନ କରିବା, ଶିବଙ୍କ ପାଖରେ ବିଷ୍ଣୁଙ୍କ ନାମ ଜପ କରିବା। ନମସ୍କାର।